ପଇସା ଥାଏ, କେତେବେଳେ ପଇସା ନଥାଏ। ତ ବହୁତ କିଛି ମାନେ ବାହାରି ପାରିବ। ସେମିତି ଫିଲ୍ମ ଦେଖିଲେ ଦର୍ଶକ ଜାଣିପାରିବେ। ହେଲେ କିଛି ମୁଭି କୁ ଧନ୍ୟବାଦ ଦେବା ଦରକାର କି ଯୋଉମାନେ ରିଷ୍ଟୋର କରିଦଉଛନ୍ତି ଏବେର ମୋମେଣ୍ଟଟା, ମାନେ ଆଜି ପ୍ରେଜେଣ୍ଟଲି ଆମେ କଣ କରୁଛନ୍ତି, ପ୍ରେଜେଣ୍ଟଲି ଏବେ କଣ ପରିବେଶ ଅଛି, ସେଇଟାକୁ ଗୋଟେ ଫିଲ୍ମ ମାଧ୍ୟମରେ ଆମେ ସବୁବେଳେ ପାଇଁ କ୍ୟାପଚର କରି ରଖିଥିଲେ। ଆମେ ବଡ ନୁହଁ, ଦର୍ଶକ ମାନେ ହଉଛନ୍ତି ବଡ, ସେମାନେ ଆମକୁ ସେତିକି ଆଖ୍ୟା ଦଉଛନ୍ତି, ଭଲ ପାଇବା ଦଉଛନ୍ତି। ଷ୍ଟୋରି ଆମ ଓଡ଼ିଶାର ଟୁରିଜମ, ଓଡ଼ିଶାର ବେପାର ବାଣିଜ୍ୟ ଉପରେ। ବେପାର ବାଣିଜ୍ୟ ଆଗେନ୍ ଆମେ ତାକୁ ପୁରା ଲିମିଟ କରିଦେବା ଫିସରୀ, ମାନେ ମତ୍ସ୍ୟଜୀବୀ, ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ। ବହୁତ କିଛି ସୁଖ ଦୁଃଖ, ମାନେ ଉତାର ଚଢାव ଭିତରେ କେମିତି ଲାଇଫ ଷ୍ଟୋରି ଯାଉଛି ଏବଂ ସେଟାକୁ ବହୁତ ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି ଡିରେକ୍ଟର ଅମର୍ତ୍ୟ ସାର୍ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଡକ୍ସନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ କ୍ରିଏଟର, ସମସ୍ତ ଆକ୍ଟର୍ସ ଯୋଉମାନେ ଫିଲ୍ମଟିକୁ ସଫଳ କରିପାରିଛନ୍ତି ନିଜର କଣ୍ଟ୍ରିବ୍ୟୁସନ ଦ୍ୱାରା।
ମଣିଷ ଲାଇଫରେ ତ ବହୁତ ପ୍ରକାର ଲହରୀ ଆସିଥାଏ, ଇଏ ସେଇଭଳି କିଛି ଲହରୀ ନା ଖାଲି ନାଁଟି ଦିଆହେଇଛି ଲହରୀ?
ମାନେ ଦୁଇଟା ଯାକ ସମାନ, ଜୀବନର ଲହରୀ ଆଉ ଗୋଟେ ପରିବାରରେ ଯୋଉମାନେ ମାଛ ଧରିକି ପେଟ ପାଳନ କରୁଥିବେ, ତାଙ୍କ ଘର ଚଳୁଥିବ, ସେ ଲହରୀ ତାଙ୍କୁ କେତେ ମାତ୍ରାରେ କନେକ୍ଟ କରେ। କେତେବେଳେ ଖାଇବାକୁ ମିଳେ, କେତେ ଖାଇବାକୁ ମିଳେନି, କେତେବେଳେ ପଇସା ଥାଏ, କେତେବେଳେ ପଇସା ନଥାଏ। ତ ବହୁତ କିଛି ମାନେ ବାହାରି ପାରିବ। ସେମିତି ଫିଲ୍ମ ଦେଖିଲେ ଦର୍ଶକ ଜାଣିପାରିବେ ଲହରୀର ଇନ୍ ଡେପ୍ଥ ମିନିଂ କେତେ ଇମ୍ପର୍ଟାଣ୍ଟ ଆଉ କେତେ ସୋଲଫୁଲ। ସେଇଟା ଆପଣମାନେ ଆସନ୍ତୁ, ସେପ୍ଟେମ୍ବର 12 ମୁଭି ଦେଖନ୍ତୁ, ଦେଖିକି ଆମମାନଙ୍କୁ ରିଭ୍ୟୁ ଦିଅନ୍ତୁ।
ଆମେ କହିପାରିବା କି ଗୋଟେ ମଣିଷ ଲାଇଫ ଲହରୀକି ନେଇକି ଗୋଟେ ଷ୍ଟୋରି କରାଯାଇଛି?
ବିଲକୁଲ। ଆଉ ଏଇ ମୁଭି ଦ୍ୱାରା ଆମେ ପ୍ରମୋଟ କରୁଛୁ ଟୁରିଜିମକୁ। ଓଡ଼ିଶାର ବିଭିନ୍ନ ଜାଗାକୁ ଆମେ ଏଇଠି ଦେଖେଇଛୁ। ଆମେ ଯଦି ଟୁରିଜିମ କଥା କହିବା, ଓଡ଼ିଶାରେ ଏମିତି ବହୁତ ଲୁକାୟିତ ଜାଗା ଅଛି ଯୋଉଟା କି କେହି କେବେ ଏକ୍ସପ୍ଲୋର କରିନାହାନ୍ତି। ଏ ଫିଲ୍ମ ମାଧ୍ୟମରେ ଆପଣ ବହୁତ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ପାଇବେ। ଆମ ଲାଇଫ ଷ୍ଟୋରି, ଓଡ଼ିଆ ଘରର କାହାଣୀ, ବେଶ ପରିପାଟି, କଲଚର, ଟ୍ରେଡିସନ ଏସବୁ ଜାଣିପାରିବେ। ତ it is a purely learning movie. କେବେ ଆମେ ଯେତେବେଳେ ଆଗକୁ ବଢିଯିବା, 20 ବର୍ଷ ପରେ ଯେତେବେଳେ ମୁଭିକୁ ଦେଖିବା, ଆମ ପରପିଢି ଜାଣିପାରିବେ ଆମର ପୂର୍ବ ସମୟରେ ଆମେ କେମିତି କଣ କରୁଥିଲେ, ଆମର ଆରମ୍ଭ କୋଉଠି, ଆମ ଜାଗା କୋଉଟା, ଆମ ଭାଷା କୋଉଟା, ଆମ ଖାଦ୍ୟ କୋଉଟା, ଆମ ବେଶ ପରିପାଟି କୋଉଟା। ଆମେ କାହିଁକିନା ଯେତେ ଇଭଲ୍ୟୁସନ ହଉଛି ଧୀରେ ଧୀରେ ଆମ ପର ଜେନେରେସନ ଆଉ କିଛି ଜାଣିବାକୁ ପାଇବେନି। ତ ଏଭଳି କିଛି ମୁଭି କୁ ଧନ୍ୟବାଦ ଦେବା ଦରକାର କି ଯୋଉମାନେ ରିଷ୍ଟୋର କରିଦଉଛନ୍ତି ଏବେର ମୋମେଣ୍ଟଟା, ମାନେ ଆଜି ପ୍ରେଜେଣ୍ଟଲି ଆମେ କଣ କରୁଛନ୍ତି, ପ୍ରେଜେଣ୍ଟଲି ଏବେ କଣ ପରିବେଶ ଅଛି, ସେଇଟାକୁ ଗୋଟେ ଫିଲ୍ମ ମାଧ୍ୟମରେ ଆମେ ସବୁବେଳେ ପାଇଁ କ୍ୟାପଚର କରି ରଖିଦେଲେ, ସବୁବେଳେ ପାଇଁ ସତେଜ କରି ରଖିଦେଲେ। ସୋ ଏଇଟା ବହୁତ ବଢିଆ ଇନିସିଏଟିଭ।
ଆମେ କହିପାରିବା କି ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆରେ ହିଁ କାହାଣୀ?
ବିଲକୁଲ, 100%। ନହେଲେ ତିନୋଟି ନୋମିନେସନରେ କେବେ ଆସିପାରିନଥାନ୍ତା, because ସେଇ ଜାଗାରେ ହେଲେ ଆପଣ ସେତିକି କ୍ଲାରିଟି ରଖିବାକୁ ପଡିବ, ସେତିକି ମାନେ ନିଜର ଡକୁମେଣ୍ଟେସନ ରଖିବାକୁ ପଡିବ, ନିଜର କଣ୍ଟେଣ୍ଟର ଅରିଜିନାଲିଟି ରଖିବାକୁ ପଡିବ। ଅଦରୱାଇଜ ଆମେ ସେ ଜାଗା ନଥାନ୍ତୁ। ଆମେ ଫୁଲ ପ୍ରୁଫ ୱିଥ୍ ସାର୍ଟିଫିକେଟ ଆସୁଛୁ ମଇଦାନକୁ, ଆଉ ମତେ ଲାଗୁଛି ସେଥିରେ କୌଣସି ଆଉ ପ୍ରଶ୍ନ ନାହିଁ।
ଆୱାର୍ଡ ପାଇବାଟା ବହୁତ କମ୍ ସିନେମା ଆୱାର୍ଡ ପାଏ।
ବିଲକୁଲ।
କିନ୍ତୁ ଏଇ ସିନେମା ଯେହେତୁ ଆୱାର୍ଡ ପାଇଛି, ତ କ'ଣ କହିବେ, କେତେ ଓଡ଼ିଆ ହେଇକି ଆପଣ ଗର୍ବିତ ଅଛନ୍ତି ଆଉ କେତେ?
ବହୁତ ଗର୍ବିତ। ମୁଁ ପାଖାପାଖି ଅନେକ ମୁଭିଜ କଲିଣି ଏ ଭିତରେ, ୱେବ୍ ସିରିଜ ହେଲା, କିନ୍ତୁ ଏଇଟା ପ୍ରଥମ ମୁଭି ଯୋଉଟା କି ଗୋଟେ ରେକଗ୍ନିସନ ପାଇଛି, ଏତେ ସାରା ଫିଲ୍ମ ଫେଷ୍ଟିଭାଲ୍ସ ଆୱାର୍ଡସ ପାଇଛି। ଏବଂ ମୁଁ କହିବି, ମୁଁ ନାହିଁ, ମୋର ପୁରା ଫ୍ୟାମିଲି, ମୋର ପୁରା ଫ୍ରେଣ୍ଡ ସର୍କଲ, ମୋର ପୁରା ଇଣ୍ଡଷ୍ଟ୍ରି କୁ ମୁଁ ଏହା କହିବି, I am very proud of them also. ମୁଁ ଏଥିରେ ଅଛି ବୋଲି ମୁଁ ବି ବହୁତ ଗର୍ବିତ। ଆଣ୍ଡ I wish ଯୋଉମାନଙ୍କର ମୁଭିଜକୁ ବି ଏତେ ରେକଗ୍ନିସନ ମିଳୁଛି, ସେମାନେ ବି ବହୁତ ପ୍ରାଉଡ ଫିଲ୍ କରିବା ଦରକାର, because ଆଜ ଆନ୍ ଓଡ଼ିଆ, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡି ଯାଉଥିଲା କହିଲେ ଚଳେ, ସେତେବେଳେ ଏମାନେ ହିଁ ଆଜ ଅ ସେଭିୟର ଆସିଛନ୍ତି ଆମ ସମସ୍ତଙ୍କୁ ବଞ୍ଚେଇବା ପାଇଁ।
ଯେତେବେଳେ କି ଓଡ଼ିଆ ଫିଲ୍ମର ଗୋଟେ ଟ୍ୟାଗ୍ ଲାଗିଯାଇଥିଲା, ଖରାପ ଫିଲ୍ମ ହେଉଛି, କପି ଫିଲ୍ମ ହେଉଛି, ତ ଗୋଟିଏ ପରେ ଗୋଟିଏ ଏବେ ଅରିଜିନାଲ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଆ ଲୋକଙ୍କ ବି ରୁଚି ବଦଳିଛି।
ଆଜ୍ଞା।
ଏଇଭଳି ଷ୍ଟୋରି ଆସିବା କେତେ ଦରକାର ଆଉ ପ୍ରଯୋଜକମାନେ କେତେ ଆଣିବା ଜରୁରୀ ଆଉ ଏଇ ଜିନିଷଟିକୁ କେତେ ଭାବିବା ଦରକାର?
ବିଲକୁଲ ଆଣିବା ଜରୁରୀ। ଦେଖନ୍ତୁ, ମତେ କହିବାକୁ ଏଇଟା ବହୁତ ଭଲ ଲାଗୁଛି କି ସେମିତି କିଛି ରିସ୍କ ଟେକିଂ ପ୍ରଡ୍ୟୁସର୍ସ ଅଛନ୍ତି, ଲାଇକ୍ ଝିଲିକ ଦିଦି, ଯିଏକି ରିସ୍କ ନେଲେ, ଏ ଫିଲ୍ମଟି କରିଲେ ଏବଂ ଜଣେଇଦେଲେ କି ଆମେ ସପୋର୍ଟ କରିବା ଦରକାର, ଆମ ଭାଷାକୁ ସପୋର୍ଟ କରିବା ଦରକାର। ହଁ, କିଛିଟି ମୁଭି ସେମିତି ହେଇଯାଇଛି, ତା ମାନେ ନୁହଁ ଆମେ ସେଇ ଲୋକମାନଙ୍କୁ ଡିସକାର୍ଡ କରିଦେବା, because ସେମାନେ ତ ଭଲ ଆକ୍ଟର୍ସ ନା। ଯୋଉ ଆମେ ଯଦି କାମ କରିଛନ୍ତି ଏତେ ଭଲ ଭଲ ଆକ୍ଟର୍ସଙ୍କ ପାଖରୁ, ତାଙ୍କ ପାଖରୁ ଅରିଜିନାଲ ଷ୍ଟୋରିରୁ କିଛି କାମ କରିବା, ଦେଖିବା ସେଇଟା କେମିତି ଲାଗୁଛି। ଆଉ ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ସାର୍ଟିଫିକେଟ।
ଆୱାର୍ଡ ପାଉଛି, ନୋମିନେସନ୍ସରେ ଆସୁଛୁ ଆମେ, ଗ୍ଲୋବାଲ ଇଣ୍ଡଷ୍ଟ୍ରିର ଲୋକମାନେ, ଆକ୍ଟର୍ସ ମାନେ ଆମକୁ ଚିହ୍ନୁଛନ୍ତି, ତ ତାଠୁ ବଡ କଥା କଣ ହେଇପାରେ?
ପୂର୍ବରୁ ବି ଦୁଇ ତିନିଟି ଫିଲ୍ମ ଆସିଥିଲା, ଯେତେବେଳେ ଝିଲି ପ୍ରଡ୍ୟୁସର ହେଇଥିଲେ, ସେ ଫିଲ୍ମ ବି ସେମିତି ଥିଲା, ସମାଜକୁ କିଛି ମେସେଜ ଦେଲା ଭଳି ଫିଲ୍ମ ଆସିଥିଲା।
ଆଜ୍ଞା। ଆଜ୍ଞା।
ଇଏ ବି ସେମିତି କିଛି ସମାଜକୁ ମେସେଜ ଦେବ?
ବିଲକୁଲ। ଏଇଟା ୟାର ଯେମିତି ମୁଁ ଆପଣଙ୍କୁ କହିଲି, ୟାର ଆଧାର ହଉଛି ଟୁରିଜମ ଆଉ ଏଣ୍ଟରପ୍ରିନରସିପ। ଯେମିତି ଏଣ୍ଟରପ୍ରିନରସିପ ଗୋଟେ ବହୁତ ହି ଫାସିନେଟିଂ ୱାର୍ଡ। ଆମେ ଆଜିକାଲି ଆମ ସମାଜରେ, ହାଇଫାଇ ସୋସାଇଟିରେ ଆମେ କଥା ହଉଛୁ ଏଣ୍ଟରପ୍ରିନରସିପ, ବଟ୍ ବାଣିଜ୍ୟ, ବେପାର ଆଉ ଏଇ ସବୁ ଜିନିଷ କୋର ଗାଁ ଗାଉଁଲି ଲୋକ ଏଇଟା ହିଁ ବୁଝନ୍ତି। ତ ତା ଉପରେ କେତେ ସୁନ୍ଦର ଭାବେ ପୁରା ଷ୍ଟୋରିଟି ବିଲ୍ଡ ଅପ୍ ହେଇଛି, ସେଇଟାକୁ ହିଁ ଲୋକମାନେ ଦେଖିବାକୁ ପସନ୍ଦ କରିବେ।
ଯେତିକି ସବୁ ୟଙ୍ଗ ମାସ୍ ଅଛନ୍ତି, ସମସ୍ତଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ଓଡ଼ିଆ ଫିଲ୍ମ ଭଲ, ଓଡ଼ିଆ ଫିଲ୍ମ କପି ହେଉଛି, ତ ଓଡ଼ିଆ ଫିଲ୍ମକୁ ଦେଖିବା ଜାଗାରେ ହିନ୍ଦୀ ଫିଲ୍ମ ଦେଖିବେ, ପଇସା ବସୁଲ। ସେମାନଙ୍କୁ କ'ଣ ମେସେଜ?
ସେମାନଙ୍କୁ ଏଇଆ କହିବି, ଏଇ ମୁଭିକୁ ଦେଖିକି ତ ବିଲକୁଲ କହିବେନି। ଯୋଉ ମୁଭିକି ଦେଖିବା ପାଇଁ ଦେଖିକି କହୁଥିବେ ସେକୁ ପଇସା ୱେଷ୍ଟ ହଉଛି କି କପି, ସେ ମୁଭି ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଏଇଭଳି ମୁଭି, ଏଇଭଳି ଇଣ୍ଟେନ୍ସ ମୁଭିକୁ ମତେ କାହିଁ ଲାଗୁନି ଯେ ମୁଭିକୁ ଭଲ ପାଉଥିବ ସେ କେବେ ବି କହିବ କି ଏ ମୁଭି ଖରାପ, ସେ ମୁଭି ଭଲ। ମତେ ଲାଗୁଛି କି ଆମେ ଅଡିଏନ୍ସ ହିସାବରେ ଆମେ ହିନ୍ଦୀ ମୁଭିକୁ ଯଦି ଯାଇକି ଦେଖିକି ତାପରେ କହୁଛନ୍ତି ଖରାପ, ତାହେଲେ ଓଡିଆ ଫିଲ୍ମକୁ ଦେଖିକି ଖରାପ କହିଲେ ମତେ ଲାଗୁଛି ରିଭ୍ୟୁ ସେଇଟାକୁ ହିଁ କୁହାଯାଏ, ଆଗେ ଦେଖନ୍ତୁ ତାପରେ କୁହନ୍ତୁ। ପ୍ରତିଟି ପ୍ରଡକ୍ଟକୁ ଆପଣ ପ୍ରଥମେ ୟୁଜ କଲେ ହିଁ ଜାଣିପାରିବେ କି ସେଟା ଭଲ ନା ଖରାପ, କି ଇଫେକ୍ଟିଭ କି ନନ୍ ଇଫେକ୍ଟିଭ।
କିନ୍ତୁ କଥାରେ କଥାରେ ସମସ୍ତେ ଉଡେଇ ଦିଅନ୍ତି, କିନ୍ତୁ ପର୍ଟିକୁଲାର କୋଉମାନେ ଦେଖନ୍ତି।
ହଁ। ନାଇଁ, କଥାରେ କଥାରେ ଉଡେଇ ଦେଖନ୍ତୁ, ଏବେ ମୋ କହିବା କଥା, ଯିଏ ମନରୁ ପାଶୁରି ଦିଅନ୍ତି, କେବେ ନା କେବେ ତାଙ୍କୁ ପୁଣି ମନେ ପଡେ। ଯଦି ଆଜି ଲହରୀ ଫିଲ୍ମ ହଲରେ ରିଲିଜ ହେଲା, ଲୋକ ନ ଦେଖି ପାରିଲେ, କାଲି ଟିଭିରେ ରିଲିଜ ହେଲେ ଦେଖିବେ, କାଲି ୟୁଟ୍ୟୁବରେ ରିଲିଜ ହେଲେ ଦେଖିବେ। ରେକଗ୍ନିସନ ଯୋଉଟା ପାଇଛୁ ଆମେ, କହିବାକୁ ଗଲେ ସେ ରେକଗ୍ନିସନ କୋଉଠି ପଳଉନି। କିନ୍ତୁ ଗୋଟେ ଫିଲ୍ମର ବୟସ ତାର ତା ସ୍ଥିରତା ଦେଖାଯାଏ ହଲରୁ, ଫିଲ୍ମ ହଲରୁ। ତ ଯଦି ଆପଣମାନେ ମୁଭି ହଲକୁ ଆସିବେ, ଆପଣ ସେଠି ଦେଖିକି ଜାଣିପାରିବେ କି ଆକ୍ଚୁଆଲି ମୁଭିର ଚାର୍ମ କଣ। ତ ସିନେମା ସେଥିପାଇଁ ବନାଯାଏ ବଡ ପରଦାରେ ବଡ ନାୟକ ନାୟିକା ମାନଙ୍କୁ ଦେଖିବା ପାଇଁ। ବଟ୍ ଆମେ ବଡ ନୁହଁ, ଦର୍ଶକ ମାନେ ହଉଛନ୍ତି ବଡ। ସେମାନେ ଆମକୁ ସେତିକି ଆଖ୍ୟା ଦଉଛନ୍ତି, ଭଲ ପାଇବା ଦଉଛନ୍ତି, ଯଦ୍ୱାରା କି ଆମେ କାମ କରିପାରୁଛୁ। ତ ଆପଣମାନେ ଆସନ୍ତୁ, ସେପ୍ଟେମ୍ବର 12 ରିଲିଜ ହଉଛି, ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା।
ବହୁତ ଭଲ ଭଲ ବି ଫିଲ୍ମ ଆସୁଛି, କିନ୍ତୁ ଟ୍ରେଲର ଦେଖିକି ବହୁତ ଦର୍ଶକ ଫିଲ୍ମ ଦେଖିବା ପାଇଁ ସେ ସୁଯୋଗ ପାଉନାହାନ୍ତି। ଯେମିତି କହିବାକୁ ଗଲେ ଗାଁ ଗାଁରେ ହଲ୍ ନାହିଁ, ସେଇଥିପାଇଁ ଓଡ଼ିଆ ଫିଲ୍ମରେ ସେଇଥିପାଇଁ ହଲ୍ ଅଛି, ବହୁତ ଟାଉନ୍ ଉପରେ ହଲ୍ ଅଛି। ଯୋଉ ଅଧିକ ପଇସା ଦେଇକି ଯେମିତିକି ସିନେମା ୱାନ୍, ଥିଏଟର ରହୁଛି, ସେ ଜାଗାରେ କିଛି ଗାଁ ଗାଁରେ ହଲ୍ ହେବା ବି ଦରକାର। ଗଭର୍ଣ୍ଣମେଣ୍ଟକୁ ସେମିତି କିଛି
ମୁଁ ଏଇଆ ଅନୁରୋଧ କରିବି କି ଅନେକ କିଛି ବିଜନେସେସର ଡେଭଲପମେଣ୍ଟ ହଉଛି, ବଟ୍ ଯୋଉ ଇଣ୍ଡଷ୍ଟ୍ରି ମାନେ ଏଣ୍ଟରଟେନମେଣ୍ଟ ଯୋଗାଉଛି ଲୋକମାନଙ୍କର ଗୋଟେ ଲାଇଫର, ଯଦି କହିବା ଆମେ ଘର, ଖାଦ୍ୟ, ପୋଷାକ, ଏଇସବୁ ଜିନିଷ ଅତି ଆବଶ୍ୟକ ଜିନିଷ, ସେଇ ଭିତରେ ମନୋରଞ୍ଜନ ବି ଗୋଟେ ୱାନ୍ ଅଫ୍ ଅ ପାର୍ଟ। ଆଉ ଏଇ ଇଣ୍ଡଷ୍ଟ୍ରି ବହୁତ ଜଣ କାମ କରନ୍ତି, ବହୁତ ଜଣଙ୍କର ଘର ଚଳେ। ଖାଲି ନାୟକ ନାୟିକା ନୁହନ୍ତି, ଟେକ୍ନିସିଆନ୍ସ ହେଲେ, କ୍ରୁଜ ହେଲେ, ଅନେକ ଡିପାର୍ଟମେଣ୍ଟସ ଅଛି ଏଥିରେ। ତ ସମସ୍ତେ କାମ କରନ୍ତି। ଆପଣମାନେ ଫିଲ୍ମ ଦେଖିଲେ ହିଁ ତାଙ୍କ ଘର ଚଳିବ, ସେ ପ୍ରଡ୍ୟୁସର ଘର ଚଳିବ, ସେ କିଛି ଟଙ୍କା 2 ଟଙ୍କା ରିଟର୍ନ ପାଇବେ। ତ ମାନେ କହିବାକୁ ଗଲେ ଫିଲ୍ମକୁ ସପୋର୍ଟ କରିବା ନିହାତି ଦରକାର। ଆଉ ଗଭର୍ଣ୍ଣମେଣ୍ଟର ତ ବହୁତ ବେଶୀ, ଯଦି ଏ ଉପରେ କୌଣସି ଗୋଟେ ଡିଫରେଣ୍ଟ ଡିପାର୍ଟମେଣ୍ଟ ହୁଅନ୍ତା, ତା ଉପରେ କାମ କରିକି ହଲ୍ସ ବନାନ୍ତି, ସରକାର ହଲ୍ସ ବନାନ୍ତି, ତାହେଲେ ଲୋକଙ୍କର ଆଉ ଗୋଟେ ଡିଫରେଣ୍ଟ ଜୋନ୍ ଆସିଯାନ୍ତା ଏକ୍ସପେଣ୍ଡିଚର, ତା ସହିତ ମୁଭିଜ ଦେଖିବାର ଇଚ୍ଛା ବଢନ୍ତା। ଯେହେତୁ ଅନ୍ୟ ଇଣ୍ଡଷ୍ଟ୍ରିରେ ହଲ୍ସ ଅଛି, ପ୍ରଡକ୍ଟ ଅଛି ଦେଖିବା ପାଇଁ, ଆଉ ସେ ଜାଗା ଅଛି ଦେଖିବା ପାଇଁ, ସେଥିପାଇଁ ତାଙ୍କ ଇଣ୍ଡଷ୍ଟ୍ରି ଗ୍ରୋଥ ହଉଛି। ଆଉ ଆମ ଇଣ୍ଡଷ୍ଟ୍ରି ଗ୍ରୋଥ କରିବା ଆମେ ଗୋଟେ ପଜିଟିଭ ସେନ୍ସରେ ହିଁ ନେଇପାରିବା ଆଉ କରିବା ମଧ୍ୟ। Thank you.